ଆଜି ଜାଗରରେ ଝିଅ ଓ ମହିଳାମାନେ କରନ୍ତୁ ନାହିଁ ଏଭଳି ଭୁଲ। ମହାଦେବଙ୍କ ଅଭିଶାପ ପଡ଼ିଲେ ଜୀବନ ସାରା ଆପଣ ଆଉ ପାଇବେନି ମୁକ୍ତି। ଭୁଲରେ ବି ଯାଆନ୍ତୁ ନାହିଁ ଏହି ବ୍ୟକ୍ତିଙ୍କ ପାଖକୁ। କୁହାଯାଏ ଜାଗର ସ୍ୱତନ୍ତ୍ର ପାଳନ କରନ୍ତି ଅଧିକାଂଶ ଜାଗାରେ ଝିଅ ଓ ମହିଳାମାନେ। ଏହା ଯଦିଓ ସମସ୍ତଙ୍କ ପାଇଁକି, ତଥାପି ଝିଅ ଓ ମହିଳାଙ୍କ ପାଇଁ ଏହି ଦିନ ଏକ ବରଦାନ ସଦୃଶ ହୋଇଥାଏ। କାରଣ ଏହି ଦିନରେ ମହାଦେବଙ୍କ ମଥାରେ ପାଣି ଢାଳିଲେ ବା ଜଳ ଅର୍ପଣ କରିଲେ ତାହା କୋଟି ପୁଣ୍ୟ ଲାଭ ମିଳିଥାଏ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ଆସିଛି। ଜାଗର ଦିନ ଯଦି ମହିଳା ଓ ଝିଅମାନେ ଏହି ଭୁଲ କରନ୍ତି, ତାହେଲେ ତାଙ୍କ ଉପରେ ପଡ଼ିବ ମହାଦେବଙ୍କର କୋପ ଦୃଷ୍ଟି, ଅର୍ଥାତ୍ ମହାଦେବ ଅସନ୍ତୁଷ୍ଟ ହେବେ। ଆଉ ଅସନ୍ତୁଷ୍ଟ ଯଦି ମହାଦେବ ହେଇଯାଆନ୍ତି, ତେବେ ବହୁତ ବଡ଼ ଅନର୍ଥ ଘଟିଯିବ ଝିଅ ଓ ମହିଳାଙ୍କ ଜୀବନରେ। ଜୀବନ ସାରା କେବେ ବି ଖୁସିରେ ରହିବେ ନାହିଁ, ସାରା ଜୀବନ ସବୁବେଳେ କାନ୍ଦିବେ। ହଁ, ମହାଦେବ ହେଉଛନ୍ତି ଦେବମାନଙ୍କ ଭିତରେ ସବୁଠୁ ବଡ଼, ସବୁଠୁ ବଡ଼ ଦେବତା। କୁହନ୍ତି ଇଏ ହେଉଛନ୍ତି ଦେବଦେବ ହର ହର ମହାଦେବ। ହଁ ଦର୍ଶକ ବନ୍ଧୁ, ମହାଦେବଙ୍କର ଥରେ ଆଶିଷ ପଡ଼ିଲେ ସେହି ବ୍ୟକ୍ତିଙ୍କର ଜୀବନ ସୁଧରିଯାଏ, ଅର୍ଥାତ୍ ଯାହା କଷ୍ଟ ଅଛି ତାଙ୍କ ଜୀବନରେ ସମସ୍ତଙ୍କ ଜୀବନରୁ ଦୂରେଇ ଯାଏ। ହଁ, ଏଭଳି କିଛି କଥା ରହିଛି। ଆଉ ଯଦି କୁହାଯାଏ ମହାଶିବରାତ୍ରି ବା ଜାଗର କଥା, ଏହା ହେଉଛି ଏକ ବଡ଼ ଦିନ। ଏହି ଦିନରେ ଝିଅ ଓ ମହିଳାମାନେ ଯଦି କିଛି ଭୁଲ କରନ୍ତି, ତାହେଲେ ତାଙ୍କ ଉପରେ ମହାଦେବ ଭୀଷଣ ଜୋରସେ ରାଗିଯାଆନ୍ତି। ଆଉ ଯଦି ମହାଦେବ ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ମହିଳା ଓ ଝିଅଙ୍କ ଜୀବନକୁ ପୁରା ବର୍ବାଦ ହୋଇଯିବ। ତେଣୁ ଭୁଲ କରନ୍ତୁ ନାହିଁ ଏଭଳି କିଛି, ଯେଉଁଥିପାଇଁ ମହାଦେବଙ୍କ କୋପ ଆପଣଙ୍କ ଉପରେ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ମହାଶିବରାତ୍ରି ବା ଜାଗର। ତେଣୁ ଏହି ଦିନରେ ମହିଳା ଓ ଝିଅମାନେ ଖାସ କରି ନିଜକୁ ସତର୍କ ଓ ସାବଧାନ ରଖିବା ଉଚିତ। ଏହି ଦିନ ଝିଅ ଓ ମହିଳାମାନେ ବଡ଼ ପାଟିରେ କାହା ସହିତ କଥା ହୁଅନ୍ତୁ ନାହିଁ, ଆବଶ୍ୟକ ନଥିଲେ ବିଶ୍ରାମ ନିଅନ୍ତୁ ନାହିଁ। ସବୁବେଳେ ମହାଦେବକୁ ସ୍ମରଣ କରନ୍ତୁ, ମହାଦେବଙ୍କ ସ୍ରୋତ ପଢ଼ନ୍ତୁ। କୌଣସି ଖରାପ କଥା ମୁହଁରେ ଧରନ୍ତୁ ନାହିଁ କି କୌଣସି ପୁରୁଷଙ୍କ ସହ ସମ୍ଭୋଗ କରନ୍ତୁ ନାହିଁ, ନଚେତ୍ ମହାଦେବ ଆପଣଙ୍କ ଉପରେ ଭୀଷଣ ଜୋରସେ ରାଗି ଯାଇପାରନ୍ତି। Bureau report, Biraja news.